ଦିନ 10ଟା ବାଜିଲାଣି, ସନ୍ଧ୍ୟା ବେଳେ ବାର୍ଥଡେ ପାର୍ଟି। ଚାଲ ଚାଲ ଚାଲ।
ନାଇଁ ମାମା, ପରେ ଯିବି।
ଏଇ ମାମା ଠିକ କହିଛି। ଆଜି ଭଳି ଦିନରେ ପ୍ରଥମେ ମନ୍ଦିର ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିବା ନିହାତି ଆବଶ୍ୟକ।
ମୁଁ ଜାଣିଛି ତମ ମାମାଙ୍କୁ ସପୋର୍ଟ କରିବ, ହେଲେ କଥା କଣ କି, ମୁଁ ଭାବୁଛି ମୋର କାହିଁକି ଆଜି ଭାରି ଇଚ୍ଛା ହଉଛି ଆପଣ ଦି ଜଣଙ୍କ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ।
ସାଇ।
ଏ ମା, ମା, ତୁ ଆସିଛୁ? ଆଚ୍ଛା ମା, କହିଲୁ, ମନ୍ଦିର ଯାଇ ମୋ ପାଇଁ ପୂଜା କରୁଛୁ ନା ନାଇଁ? ଆଉ ମୋ ପାଇଁ ପିଠା ଆଣିଛି ନା ନାଇଁ?
ମୁଁ ଆଣିଛି। ଆରେ ଆଜି ପରା ତୋ ଜନ୍ମଦିନ, ମୁଁ କେମିତି ଆସିନଥାନ୍ତି କହିଲୁ? ସକାଳେ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି, ଆଉ ଠାକୁରଙ୍କ ପାଖରେ ତୋ ପାଇଁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାଗିଛି। ଆଉ ତୁ ଜାଣିଛୁ ବାପା, ତୁ ଜାଣିଛୁ, ମୋ ପାଉଁଜି ଦିପଟ ବିକ୍ରି କରି 500 ଟଙ୍କାରେ ତୋ ପାଇଁ ଗୋଟେ ସାର୍ଟ ଆଣିଛି। ଦେଖିଲୁ ବାବା, ଏଇ ସାର୍ଟର ରଙ୍ଗଟା ତୋତେ ପସନ୍ଦ ହଉଛି ନା?
ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି। ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି?
ତଥାପି ସେଥିରେ ମାର ମମତା ରହିଛି, ସ୍ନେହ।
ବାଲ୍ମୀକି।
ଆଜ୍ଞା।
କଣ?
କଣ କାଇଁ, କିଛି ତ ନାହିଁ। ଆଉ କଣ କହିଥିଲେ ଫୋନ କରି ଆସିବି ବୋଲି। କଣ ଅଛି ଏଥିରେ? କଣ ଅଛି?
ଗୌରୀ।
ଗୌରୀ ସାଢ଼େ ଅଛି। ଏଥିରେ କଣ ଅଛି? କଣ ଅଛି ଏଥିରେ? କଣ ଅଛି?
କହୁନ।
କହୁନାହାନ୍ତି। ହଁ।
କହିଥିଲି ବା ତୁମକୁ, 50 ଲକ୍ଷ ଟଙ୍କା।
ଧରିବି, ଧରିବି, ଧରିବି। ଏତିକିରେ ହବନି।
ଆଉ?
ରାଗୁଛନ୍ତି କାଇଁ? ମୁଁ କହିବି, ଆପଣ ରାଗିବେନି ଯଦି କହିବି?
ନାଇଁ, କୁହ।
କହିବି ତ?
ହଁ।
ଖରାପ ହେଇଯିବ
ନା।
ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତି।
ବୁଆ, ଆରେ ଧନ, ତୁ ମୋ ପଣତ କାନ ତଳକୁ ଆ। ଆରେ।
ଯାହାର ଦିଟା ପ୍ରେମିକା ଥାନ୍ତି, ଜଣକୁ ଧୋକା ଦେବାକୁ ହୁଏ। ଯାହାର ଦିଟା ସ୍ତ୍ରୀ ଥାନ୍ତି, ଘର ମଝିରେ ପାଚେରୀ ଉଠେ। ହେଲେ ଯାହାର ଦିଟା ମା ଥାନ୍ତି, ଏ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର ହବ, ମୋର। ସାହେବ, ସାହେବ, ଆପଣ କହୁଥିଲେ କିଏ ଗୋଟେ ମରିବ ବୋଲି, ମୁଁ ଠିକ ଜାଣିଛି କିଏ ମରିବ।
ବନ୍ଧୁକଟା ଦିଅ।
କଣ?
ବନ୍ଧୁକଟା ଦିଅ।
ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ କିଏ ମରିବ। ମୁଁ ବନ୍ଧୁକ ଦେବିନି। ମୁଁ ଠିକ ଜାଣି ସାରିଲାଣି କିଏ ମରିବ। ଏ ଦି ମାଙ୍କ ଭିତରେ ଡିସ୍କସନ ଚାଲିଥିଲା, ମାନେ ଦି ମାଙ୍କ ଭିତରେ କିଏ ଗୋଟେ ମରିବ। ମତେ ଖାଲି କହିଲେ, ଏ ଯୋଉ ଛୋଟ ଛୋଟ ଟିକିଲି ପିନ୍ଧିଛି, ନିରୀହ ଆଖି, ଇଏ ମରିବ ନା ଏଇ ଯୋଉ ବଡ ଟିକିଲି, କେଟେ କେଟେ ଆଖି ଲୋ ବୋଉଲୋ।
ନାଇଁ ବାଲ୍ମୀକି, ତମେ ମତେ ମାରିବ।
ମୁଁ ଆପଣଙ୍କୁ କେବେ ବି ମାରିପାରିବିନି। ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତା ଛାଡ଼ିକି ଭଲ ରାସ୍ତାକୁ ଚାଲି ଆସିଛି। ଆପଣଙ୍କ ପାଇଁ ମୁଁ ଭଲ ପିଲା ହେଇଯାଇଛି।
ବାଲ୍ମୀକି, ତମେ ମୋଠୁ ଟଙ୍କା ନେଇଛ, ମତେ କଥା ଦେଇଛ। ବାଲ୍ମୀକି, ମାର। ତମ ବନ୍ଧୁକରେ ଯେତକ ଗୁଳି ଅଛି, ମାର ମୋ ଛାତିକୁ, ମାର ବାଲ୍ମୀକି, ମାର।
ସାଇ, ମୁଁ ପରା ମା। ପିଲା ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତା ପାଟିରୁ ବାହାରି ଆସେ ମା। ଆଉ ମା ସାମ୍ନାରେ ପୁଅ ମରିବା କଥା କହିବ, ଏକଥା ମା ହେଇ ମୁଁ ସହିବି କେମିତି?
ମାମା।
ଏ ସଙ୍ଗୀତା ତତେ ମରଣ ମୁହଁରୁ ଫେରେଇ ଆଣିଛି, ଆଉ ଏ ମା ତା
ଶେଫାଳି, ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀକୁ କେବଳ ମା କୁହାଯାଏନି, ତମ ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ସମସ୍ତ ମର୍ମାହତ। ଆଉ ଏସବୁ ଦେଖିଲା ପରେ ମୁଁ ଭାବୁଛି ସଙ୍ଗୀତା ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଆଜି ମୁଁ ନିଜେ ଅନୁଭବ କରୁଛି ଇଏ କେମିତିକା ସମ୍ପର୍କ।
କ ଖ ଗ ଘ ଉଁ, ତମ ମୁହଁ ବି ମତେ ପସନ୍ଦ ନୁହଁ।
ଓ ଡାଇଲଗ ମତେ ମାରୁଛୁ? A B C D F G H।
ନିଜ କଲା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରଙ୍କୁ ଦଉଛି ଦୋଷ। ନିଜ କଲା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରଙ୍କୁ।